ବଡ଼ ଜଙ୍ଗଲରେ ଟୁନୁ ପିମ୍ପୁଡ଼ି ଆଉ ଝିଣ୍ଟିକା ବୁଲୁଥାନ୍ତି। ଟୁନୁ ପିମ୍ପୁଡ଼ି ମୁଣ୍ଡକୁ ଗୋଟିଏ ଆଇଡିଆ ଆସେ।
ଆରେ ଝିଣ୍ଟିକା ସାଙ୍ଗ, ଏଠାରେ ଟିକେ ରୁହ, ମୁଁ ତମକୁ କିଛି କହିବାର ଅଛି।
ଝିଣ୍ଟିକା ରୁହେ, ପିମ୍ପୁଡ଼ି ମଧ୍ୟ ରୁହେ।
ଆରେ ହଁ ଟୁନୁ ପିମ୍ପୁଡ଼ି, ଆମେ ତ ବଡ଼ ଖୁସିରେ ଆଗକୁ ଯାଉଥିଲେ, ତୁ ଅଟକାଇଲୁ କ'ଣ ପାଇଁ? ଟିକେ କହ।
ଆରେ ଝିଣ୍ଟିକା ଭାଇ, ଆମେ ତ ସବୁଦିନ ଆମ ଘରୁ ବାହାରି ଆସି କିଛି ସମୟ ଜଙ୍ଗଲରେ ବୁଲୁଛନ୍ତି, ଆଉ କିଛି ଘାସ ପତ୍ର ଖାଇ ଆମ ଗୁମ୍ଫାକୁ ଚାଲି ଯାଉଛନ୍ତି। ମୁଁ ଭାବୁଛି ଆମେ କିଛି ଗୋଟିଏ ନୂଆ କରିବା, ଯେମିତି ଆମ ଦୁଇ ଜଣକୁ ମଜା ଆସିବ। ନା କ'ଣ କହୁଛ ଝିଣ୍ଟିକା ଭାଇ?
ଆରେ ଟୁନୁ ପିମ୍ପୁଡ଼ି, ହଁ ତୁ କହ ତ। ଆରେ ଟୁନୁ ପିମ୍ପୁଡ଼ି, ହଁ ତୁ କଥା ତ ଗୋଟିଏ ବହୁତ ଭଲ କହିଲୁ, କିନ୍ତୁ ଆମେ କ'ଣ କରିବା ଯେ ଆମେ ଦୁଇ ଜଣ ବହୁତ ଖୁସି ହେବା?
ଝିଣ୍ଟିକା ଭାଇ, ମୁଁ ଗୋଟିଏ ନୂଆ ଉପାୟ ଭାବିଛି। ଆମ ଜଙ୍ଗଲରେ କିଛି ବେଙ୍ଗ ରହୁଛନ୍ତି। ସେହି ବେଙ୍ଗ ମଧ୍ୟରୁ ଗୋଟିଏ ବକା ବେଙ୍ଗ ରହୁଛି। ମୁଁ ଭାବୁଛି ତାକୁ ଏମିତି କରିବା।
ତାହାପରେ ଟୁନୁ ପିମ୍ପୁଡ଼ି ଝିଣ୍ଟିକାକୁ ସବୁ ବୁଝାଇ ଦିଏ। ଝିଣ୍ଟିକା କୁହେ,
ଆରେ ଟୁନୁ ପିମ୍ପୁଡ଼ି, ଏଇଟା ତ ଗୋଟେ ମଜାଦାର ଖେଳ। ଚାଲ ଆଜି ଆମେ ବେଙ୍ଗ ସାଥିରେ ଏହି ଖେଳ ଖେଳିବା। ହେଲେ ବେଙ୍ଗ ପାଇଁ କିଛି ଖାଇବାକୁ ନେବାକୁ ପଡ଼ିବ, ନହେଲେ ସେ ଆମ କଥା ମାନିବ ନାହିଁ।
ଟୁନୁ ପିମ୍ପୁଡ଼ି କୁହେ,
ଚାଲ ଆମେ କିଛି ଅଙ୍ଗୁର ବେଙ୍ଗ ପାଇଁ ନେବା।
ଏମିତି କହି ଦୁଇ ଜଣ କିଛି ଅଙ୍ଗୁର ଧରି ବେଙ୍ଗ ଆଡ଼କୁ ଚାଲନ୍ତି। ସେହି ବକା ବେଙ୍ଗ ଗୋଟିଏ ନଦୀ ପାଖରେ ବସିଥାଏ। ଦୁଇ ଜଣ ସେଠାକୁ ଚାଲିଯାଆନ୍ତି। ଝିଣ୍ଟିକା କୁହେ,
ଆରେ ବେଙ୍ଗ ଭାଇ, କ'ଣ କରୁଛ ଏଠାରେ ଏକୁଟିଆ ଏକୁଟିଆ? ଏହି ପାଖ ବଗିଚାରୁ ଟୁନୁ ପିମ୍ପୁଡ଼ି ଆଉ ମୁଁ ଏହି ହଳଦିଆ ଅଙ୍ଗୁର ପେଟେ ଖାଇକି ଆସିଲୁ। ଆଉ ଏହି ନାଲିଆ ଘାସ ଖାଇ ଖାଇ ଏହି ନାଲିଆ ଘାସ ଆଉ ଖାଇବାକୁ ମନ ହେଉନି। ନିଅ ବେଙ୍ଗ ଭାଇ, ତମେ ମଧ୍ୟ ଏହି ହଳଦିଆ ଅଙ୍ଗୁର ଖାଇଦିଅ, ଦେଖିବ କେତେ ମିଠା ଆଉ କି ଟେଷ୍ଟ।
ଅଙ୍ଗୁର ଦେଖି ବେଙ୍ଗ ପାଟିରୁ ଲାଳ ବାହାରେ।
ଆରେ ଏ ଝିଣ୍ଟିକା ଆଉ ପିମ୍ପୁଡ଼ି, ଏହି ଅଙ୍ଗୁର ତ କଳା, ତମେ ତାକୁ ହଳଦିଆ କ'ଣ କହୁଛ? ଆଉ ଏହି ଘାସକୁ କ'ଣ ନାଲିଆ କହୁଛ? ମତେ ତ ଏହି ଘାସ ସବୁଜ କଲର ଦେଖାଯାଉଛି, ଆଉ ଏହି ଅଙ୍ଗୁର କଳା ଦେଖାଯାଉଛି। ତମେ କ'ଣ ମତେ ବୋକା ବେଙ୍ଗ ଭାବିଲ କି? ମତେ ସମସ୍ତେ ବୋକା କହୁଛନ୍ତି, କିନ୍ତୁ ମୁଁ ବୋକା ନୁହେଁ।
ପିମ୍ପୁଡ଼ି କୁହେ,
ଆରେ ବେଙ୍ଗ ଭାଇ, ମତେ ମଧ୍ୟ ଏହି ଅଙ୍ଗୁର ହଳଦିଆ ଦେଖାଯାଉଛି ଆଉ ଏହି ଘାସ ନାଲିଆ। ତମ ଆଖି ଖରାପ ହେଇଗଲାଣି କି? ତମକୁ ଚଷମା ଦରକାର। ଆମ ଜଙ୍ଗଲରେ ଯେବେଠୁ ସୂର୍ଯ୍ୟ ପ୍ରୟାଗ ହେଲାଣି, ସେବେଠୁ ତ ଏହି କଲର ଚେଞ୍ଜ ହେଲାଣି। ତମେ ଏହି ଅଙ୍ଗୁର ଖାଇବ ଯଦି ନିଅ, ନହେଲେ ଆମେ ଚାଲିଲୁ।
ବେଙ୍ଗ ମନେ ମନେ ଭାବେ,
ଆରେ ଏମାନେ ଦୁଇ ଜଣ କହୁଛନ୍ତି ମାନେ ଏହି ଅଙ୍ଗୁର ହଳଦିଆ ଆଉ ଏହି ଘାସ ନାଲିଆ ହୋଇଥିବ। ମତେ କଲର ଜଣା ପଡୁନଥିବ। ମୁଁ ଏହି ଅଙ୍ଗୁର ଖାଇଦିଏ, ଯେଉଁ କଲର ହେଲେ କ'ଣ ହେଲା, ଏହି ଅଙ୍ଗୁର ମିଠା ହେଇଥିବା ଦରକାର।
ତାହାପରେ ବେଙ୍ଗ ସେଇ ଅଙ୍ଗୁର ଖାଏ। ଝିଣ୍ଟିକା କୁହେ,
ଆରେ ବେଙ୍ଗ ଭାଇ, ଏହି ଅଙ୍ଗୁର କଲର କ'ଣ ଆଉ ଏଇ ଘାସ କଲର କ'ଣ?
ବେଙ୍ଗ କୁହେ,
ଆରେ ଝିଣ୍ଟିକା, ଏହି ହଳଦିଆ ରଙ୍ଗର ଅଙ୍ଗୁର ବହୁତ ମିଠା। ମତେ ମଧ୍ୟ ଏହି ଅଙ୍ଗୁର ହଳଦିଆ କଲର ଦେଖାଯାଉଛି, ଆଉ ଏହି ଘାସ ମଧ୍ୟ ନାଲିଆ ଦେଖାଯାଉଛି।
ଏମିତି କହି ଅଙ୍ଗୁର ଖାଉଥାଏ। ଝିଣ୍ଟିକା ଆଉ ପିମ୍ପୁଡ଼ି ହସି ହସି ଗଡ଼ି ଯାଆନ୍ତି। ପିମ୍ପୁଡ଼ି ବେଙ୍ଗକୁ କୁହେ,
ଆରେ ବେଙ୍ଗ ଭାଇ, ତମେ ସମସ୍ତଙ୍କୁ କହିବ ଏଇ କଥା, ସମସ୍ତେ ଏଇ କଥା ଜାଣିନଥିବେ। ଆରେ ହଁ ତ, ମୁଁ ପୁରାପୁରି ଭୁଲି ଯାଇଥିଲି। ଏହି ନାଲିଆ ଘାସ ଆଉ ହଳଦିଆ ଅଙ୍ଗୁର କଥା ମୁଁ ସମସ୍ତଙ୍କୁ କହିବି। ନାଲିଆ ଘାସ ମୋ ନାଲିଆ ଘାସ, ନାଲିଆ ନାଲିଆ ଘାସର ରଙ୍ଗ ନାଲିଆ, ନାଲିଆ ନାଲିଆ ଘାସର ରଙ୍ଗ ନାଲିଆ।
ବେଙ୍ଗ ଏମିତି ବହୁତ ସମୟ ଗୀତ ଗାଇଲା। ଝିଣ୍ଟିକା ଆଉ ପିମ୍ପୁଡ଼ି ହସି ହସି ସେଠାରୁ ଚାଲି ଯାଆନ୍ତି।
ନାଲିଆ ନାଲିଆ ଘାସର ରଙ୍ଗ ନାଲିଆ।
ବେଙ୍ଗ ଏମିତି କହି କହି ରଡ଼ି ଛାଡ଼ୁଥାଏ। ସେଠାକୁ ଗୋଟିଏ ଗୁଣ୍ଡୁଚି ଚାଲି ଆସେ।
ନାଲିଆ ନାଲିଆ ଘାସର ରଙ୍ଗ ନାଲିଆ, ନାଲିଆ ନାଲିଆ ଘାସର ରଙ୍ଗ ନାଲିଆ।
ଗୁଣ୍ଡୁଚି କୁହେ,
ଆରେ ଚୁପ୍ କର ପାଗଳ, ତୋର ମୁଣ୍ଡ ଖରାପ ହେଇଗଲାଣି କି? ତୁ ଇଏ କଣ କହୁଛୁ? ତୋତେ କଲର ଜଣା ପଡୁନି କି? ପାଗଳ ହେଇଗଲୁ କି?
ଆରେ ଗୁଣ୍ଡୁଚି ଭାଇ, ଦେଖ, ମୁଁ ହଳଦିଆ ଅଙ୍ଗୁର ଖାଉଛି ଆଉ ଏଇ ଘାସର ରଙ୍ଗ ନାଲିଆ, ନାଲିଆ ନାଲିଆ ଘାସର ରଙ୍ଗ ନାଲିଆ।
ଆରେ ମୋଟା ବେଙ୍ଗ, ଚୁପ୍ କର ତୋର ଗୀତ, ନହେଲେ ମୋର କାନରୁ ରକ୍ତ ବାହାରି ଆସିବ। ଆରେ ଏହି ଅଙ୍ଗୁରର ରଙ୍ଗ କଳା ଆଉ ଏହି ଘାସର ରଙ୍ଗ ସବୁଜ, ତୁ ଜାଣିପାରୁନୁ କି? କି ତୋତେ ଦେଖାଯାଉନି? ତୁ ଭଲସେ ଦେଖ।
ନାଲିଆ ନାଲିଆ ଘାସର ରଙ୍ଗ ନାଲିଆ, ନାଲିଆ ନାଲିଆ ଘାସର ରଙ୍ଗ ନାଲିଆ।
ଆରେ ବୁଢା ବେଙ୍ଗ, ଚୁପ୍ କର। ଚାଲ, ଆମେ ଏହି ପାଖରେ ଥିବା ମେନା ଚଢ଼େଇକୁ ପଚାରିବା।
ଦୁଇ ଜଣ ମେନା ଚଢ଼େଇ ପାଖକୁ ଚାଲି ଯାଆନ୍ତି।
ନାଲିଆ ନାଲିଆ ଘାସର ରଙ୍ଗ ନାଲିଆ।
ମେନା ଚଢ଼େଇ ମଧ୍ୟ ରାଗିଯାଏ।
ଆରେ ଏ ଗୁଣ୍ଡୁଚି ଭାଇ, କଣ ହେଇଛି? ତମେ ଏଠାକୁ କାହିଁକି ଆସିଛ?
ଆରେ ମେନା ଚଢ଼େଇ, ମୁଁ କହୁଛି ଏଇ ଅଙ୍ଗୁରର କଲର କଳା ବୋଲି ଆଉ ଏଇ ଘାସ କଲର ସବୁଜ ବୋଲି। ଆଉ ଇଏ କଣ କହୁଛି ଶୁଣ।
ଆରେ ମେନା ଚଢ଼େଇ, ଦେଖ ତ, ଏହି ଘାସର କଲର ନାଲି ନାହିଁ ଆଉ ଏହି ଅଙ୍ଗୁର କଲର ହଳଦିଆ ନାହିଁ? ଇଏ ଗୁଣ୍ଡୁଚି ଭାଇ ମନା କରୁଛନ୍ତି। ନାଲିଆ ନାଲିଆ ଘାସର ରଙ୍ଗ ନାଲିଆ, ନାଲିଆ ନାଲିଆ ଘାସର ରଙ୍ଗ ନାଲିଆ।
ମେନା ଚଢ଼େଇ ମଧ୍ୟ କୁହେ,
ଆରେ ବେଙ୍ଗ ଭାଇ, ତମେ ଜିତିଗଲ। ଏହି ଘାସର କଲର ନାଲିଆ ଆଉ ଏହି ଅଙ୍ଗୁର କଲର ହଳଦିଆ। ତମେ ଏବେ ଖୁସି ତ?
ବେଙ୍ଗ ଡେଇଁ ଡେଇଁ ଖୁସିରେ ଚାଲିଯାଏ ଗୀତ ଗାଇ ଗାଇ।
ନାଲିଆ ନାଲିଆ ଘାସର ରଙ୍ଗ ନାଲିଆ, ନାଲିଆ ନାଲିଆ ଘାସର ରଙ୍ଗ ନାଲିଆ।
ବେଙ୍ଗ ଯାଇସାରିବା ପରେ ମେନା ଚଢ଼େଇ ଗୁଣ୍ଡୁଚିକୁ କୁହେ,
ଆରେ ଭାଇ ଗୁଣ୍ଡୁଚି, ତମ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ କି? ଏହି ବୋକା ବେଙ୍ଗ ସାଙ୍ଗେ ଲାଗିଛ। ତମେ ଜାଣିଛ ସେ ବୋକା ବୋଲି, ତମେ ମଧ୍ୟ ତାରି ସାଥିରେ ବୋକା ହେଇଯାଉଛ। ତମେ ତାରି ପଛରେ ସମୟ ନଷ୍ଟ କରୁଛ କଣ ପାଇଁ? ତାର ହଁରେ ହଁ ମାରି ତମେ ଚାଲିଯିବା କଥା। ବେଙ୍ଗଠୁ ମଜା ନେବା ପାଇଁ କିଏ ତାକୁ ଏହି ଅଙ୍ଗୁର ଦେଇ ଏମିତି ଶିଖାଇଛି, ତମେ ଜାଣିପାରୁନ?
ଗୁଣ୍ଡୁଚି ଆଉ ମେନା ଚଢ଼େଇ ହସି ହସି ପେଟ ପୀଡ଼ା କରିଦିଅନ୍ତି ଆଉ ନିଜ ନିଜ ବାଟରେ ଚାଲିଯାଆନ୍ତି।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।